ଶବ ସହ ଦେଢ଼ ବର୍ଷ। ହୁଏତ ଏ ଘଟଣାଟି ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କାନପୁରରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ଶବ ସହିତ ଦେଢ଼ ବର୍ଷ କାଟିଛନ୍ତି। ତେବେ ଆସନ୍ତୁ ଜାଣିବା ଏ ଘଟଣାଟି କ'ଣ ରହିଛି। କାନପୁରର ଏକ ପରିବାର ଶବ ସହ ଦେଢ଼ ବର୍ଷ ରହିବାର ଖବର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 35 ବର୍ଷୀୟ ଆୟକର ଅଧିକାରୀ ବିମଲେଶ ସୋନକରଙ୍କର କରୋନାର ଦ୍ୱିତୀୟ ଲହରରେ 2021 ମସିହାରେ ଏପ୍ରିଲ ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ପରିବାର ଲୋକ କହିଲେ କି ବିମଲେଶ ବଞ୍ଚିଛନ୍ତି ଆଉ ସେ କୋମାରେ ଅଛନ୍ତି। ଗୋଟେ ଏଭଳି ଭ୍ରାନ୍ତ ଧାରଣାରେ ସେମାନେ ଯାହାକି ତାଙ୍କ ଶବକୁ ଦେଢ଼ ବର୍ଷ କାଳ ରଖିଥିଲେ। ରାୱତପୁରର କୃଷ୍ଣାପୁରୀ ଅଞ୍ଚଳରେ ବିମଲେଶଙ୍କର ଗୋଟିଏ ଯୌଥ ପରିବାର ରହିଛି ବା ଜଏଣ୍ଟ ଫ୍ୟାମିଲି ରହିଛି। ବିମଲେଶଙ୍କ ଶବ ସହିତ 10ରୁ ଅଧିକ ସଦସ୍ୟ ବି ତାଙ୍କ ସହିତ ରହିଥିଲେ। ତେବେ ବିମଲେଶ ଦୀର୍ଘଦିନ ଧରି ଯେତେବେଳେ ଡ୍ୟୁଟିକୁ ନଗଲେ, ସେତେବେଳେ ସନ୍ଦେହ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ବିମଲେଶଙ୍କର ପରିବାର ଗୋଟେ ସନ୍ଦେହ ଘେରକୁ ଚାଲି ଆସିଲେ। ତେବେ ଯେମିତିକି ସେ ଯେତେବେଳେ ଡ୍ୟୁଟିକୁ ନଗଲେ, ଆୟକର ବିଭାଗର ଟିମ୍ ତାଙ୍କୁ ଖୋଜିବାକୁ ତାଙ୍କ ଘରେ ପହଞ୍ଚିଲେ ଆଉ ତାପରେ ହିଁ ଏ ବିଷୟରେ ଖୁଲାସା ହେଲା। ତାଙ୍କ ଘରର ଗୋଟିଏ ବଖରାରେ ଆୟକର ଟିମ୍କୁ ବିମଲେଶଙ୍କ ମମି ପାଲଟି ଯାଇଥିବାର ଶବ ମିଳିଲା। ବିମଲେଶ ଆୟକର ବିଭାଗରେ ଅହମ୍ମଦାବାଦରେ ଆସିଷ୍ଟାଣ୍ଟ ଅଫିସର ଥିଲେ। ତେବେ କୋଭିଡର ଦ୍ୱିତୀୟ ଲହରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କ ପରିବାର ତାଙ୍କୁ ଲକ୍ଷ୍ନୌ ଆଣିଥିଲେ। ତେବେ ସ୍ୱାସ୍ଥ୍ୟର ଉନ୍ନତି ନ ହେବାରୁ ତାଙ୍କୁ ପୁଣି କାନପୁର ସ୍ଥିତ ଏକ ନର୍ସିଂ ହୋମ୍ରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ ତାଙ୍କ ପରିଜନକୁ ମୃତ ପ୍ରମାଣପତ୍ର ଦେଲେ। ମୃତ୍ୟୁର ପରଦିନ ଅର୍ଥାତ୍ ଏପ୍ରିଲ 23 ତାରିଖରେ ବିମଲେଶଙ୍କ ପରିଜନ ଶବର ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ। ଆଉ ଏତିକିବେଳେ ସେମାନେ ତାଙ୍କ ଶରୀରରେ ହଲଚଲ ଅନୁଭବ କଲେ ଆଉ ତାପରେ ସେମାନେ ଅନ୍ତିମ ସଂସ୍କାରକୁ ବାତିଲ କଲେ। ସେମାନେ ବିମଲେଶକୁ ଅନ୍ୟ ହସ୍ପିଟାଲରେ ଭର୍ତ୍ତି କରିବାକୁ ଚେଷ୍ଟା କଲେ, କିନ୍ତୁ କୋଭିଡ ଯୋଗୁଁ କୌଣସି ହସ୍ପିଟାଲରେ କେହି ବି ତାଙ୍କ କଥା ଶୁଣିଲେନି। ଆଉ ପରେ ପରିବାର ଲୋକେ ବିମଲେଶଙ୍କ ଶବକୁ ଜୀବିତ ବୋଲି ଭାବି ଘରକୁ ନେଲେ ଆଉ ତାପରେ ତାଙ୍କୁ ସେମାନେ ରଖିଥିଲେ। ତେବେ ପ୍ରତ୍ୟେକ ଦିନ ତାଙ୍କ ସେବାରେ ମଧ୍ୟ ପରିବାର ଲୋକମାନେ ଲାଗିଥିଲେ, ଯେମିତିକି ସକାଳ ସନ୍ଧ୍ୟାରେ ଶବକୁ ଡେଟଲରେ ସଫା କଲେ, ତେଲ ମାଲିସ କରନ୍ତି, ପ୍ରତିଦିନ ପୋଷାକ ବଦଳାନ୍ତି, ବିଛଣା ମଧ୍ୟ ବଦଳାନ୍ତି। ଆଉ ସେ ବଖରାରେ 24 ଘଣ୍ଟା ଏସି ବି ଚାଲେ। ଆଉ ଦେଢ଼ ବର୍ଷ ଧରି ଏଇ ପ୍ରକ୍ରିୟା ଜାରି ରହିଥିଲା। ତେବେ ଘରେ ଶବ ରଖିବା ବିଷୟ ଯେତେବେଳେ ଖୁଲାସା ହେଲା, ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଅର୍ଥାତ୍ ପାଖ ପଡ଼ୋଶୀ କେବେ ବିଶ୍ୱାସ ମଧ୍ୟ କରିପାରିନଥିଲେ। ତେବେ ଯେତେବେଳେ ଆୟକର ବିଭାଗର ଯେଉଁ ଟିମ୍ ଯାଇଥିଲେ, ସେତେବେଳେ ସେମାନେ ଦେଖିଲେ ଯେ କେମିତି ଶବଟି ପଚିବା ଆରମ୍ଭ କରିଦେଇଥିଲା ଆଉ ପାଣି ମଧ୍ୟ ବାହାରିଥିଲା, ଦୁର୍ଗନ୍ଧ ମଧ୍ୟ ଭୟଙ୍କର ହେଉଥିଲା। ତେବେ ପରିବାର ଲୋକେ ମଧ୍ୟ ତାକୁ ବାର ବାର ସଫା କରୁଥିଲେ, କେମିତି ତାଙ୍କ ଶରୀର ନଷ୍ଟ ନ ହେବ ବୋଲି। ତେବେ ଯଦି ଆପଣ ଦେଖିବେ, ତାହେଲେ ଶବଟି ଏକଦମ ଶୁଖିଯାଇଛି, ଚମଡ଼ା ପୁରା କଳା ପଡ଼ିଯାଇଛି। ଠିକ୍ ମମି ଆମେ ଯେମିତି ଦେଖିଥାଉ, ଠିକ୍ ସେଇ ମମି ଭଳି ସେ ଦେଖାଯାଉଛି। ତେବେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପାଖ ପଡ଼ୋଶୀ ଆଶ୍ଚର୍ଯ୍ୟ ହୋଇଗଲେ ଯେ କିଭଳି ଭାବରେ ତାଙ୍କ ପରିବାର ଦେଢ଼ ବର୍ଷ ହେଲା ଗୋଟିଏ ଶବ ସହିତ ରହୁଛନ୍ତି, କିନ୍ତୁ କେହି ଜାଣିପାରିଲେ ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।